ଆଜି ଆପଣ ଦେଖିବେ ସବୁଠୁ ଟେଷ୍ଟି ଆଉ ସବୁଠୁ କଅଁଳିଆ ଆଳୁ ପରଟାର ରୋଷେଇ। ଏଇ ଆଳୁ ପରଟା ବନେଇବା ବହୁତ ସହଜ। ଦେଖିବା ପାଇଁ ଯେତିକି ଟେମ୍ପଟିଂ, ଖାଇବା ପାଇଁ ସେତିକି ଟେଷ୍ଟି ମଧ୍ୟ। ଏକଦମ ଫୁଲା ଫୁଲା ସୁପର ଟେଷ୍ଟି ଆଳୁ ପରଟା ଆଜି ଆମେ ବନେଇବା। ନମସ୍କାର, ଜୟ ଜଗନ୍ନାଥ। ରଶ୍ମିସ୍ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ଆମର ଆଳୁ ପରଟା ରୋଷେଇ। ଆମର ସୁପର ଟେଷ୍ଟି ଆଳୁ ପରଟା ବନେଇବା ପାଇଁ ଆମେ ଗୋଟେ ବଡ଼ ଜାଗାରେ ନେବା ଗୋଟେ କପ୍ ଅଟା। ସେଥିରେ ଆମେ ମିଶାଇବା ଗୋଟେ କପ୍ ମଇଦା। ମଇଦା ଆଉ ଅଟା ସମାନ ପରିମାଣର ନେବା ଯୋଗୁଁ ୟାର ଟେଷ୍ଟ ବେଶୀ ବଢ଼ିଆ ଆସିଥାଏ। ଯଦି ଆପଣ ଚାହିଁବେ, ମଇଦା ବଦଳରେ କେବଳ ଅଟାରେ ମଧ୍ୟ ଏହି ପରଟାକୁ ବନେଇ ପାରିବେ। ବର୍ତ୍ତମାନ ସେଥିରେ ଆମେ ଛୋଟ ଚାମଚରେ ଅଧ ଚାମଚ ଲୁଣ ପକାଇବା ଆଉ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆମର ଅଟାକୁ ସଫ୍ଟ କରିକି ଚକଟି ନେବା। ଏକାବେଳକେ ଅଧିକ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେବେ ଆଉ ତାକୁ ଚକୁଟି ନେବେ। ଆପଣମାନେ ଦେଖିପାରୁଛନ୍ତି କେତେ ସଫ୍ଟ ଭାବରେ ମୁଁ ଏଇ ଅଟାଟିକୁ ଚକଟି ନେଇ ସାରିଲିଣି। ଏବେ ଆମେ ତା ଉପରେ ଅଧ ଚାମଚ ତେଲ ପକାଇବା ଆଉ ତାକୁ ଟିକେ ଉପରୁ ସଫ୍ଟ କରିଦେବା ଆଉ ଟିକେ ସ୍ମୁଥ୍ କରିଦେବା। ବାସ୍, ୟାକୁ ଆଉ ବେଶୀ ଚକଟିବା ଆବଶ୍ୟକ ନାହିଁ। ତାକୁ ମୁଁ ଘୋଡ଼େଇ ନେବି, 5 ମିନିଟ୍ ପାଇଁ ସାଇଡ଼ରେ ରଖିଦେଉଛି। ଆଉ ସେଇ ଭିତରେ ଆମେ ପ୍ରସ୍ତୁତ କରିବା ଆମର ଆଳୁ ପୁର। ଆଳୁ ପୁର ପାଇଁ ମୁଁ ନେଇଛି 4ଟା ବଡ଼ ସାଇଜ୍ର ଆଳୁ, ସିଝା ଆଳୁ ନେଇଛି। ତାକୁ ମୁଁ ଭଲ ଭାବରେ ଥଣ୍ଡା କରିସାରିଲା ପରେ ଚୋପା ଛଡ଼େଇ ନେଇଛି। ଏବେ ଆମେ ତାକୁ କୋରଣା ଦ୍ୱାରା କୋରି ନେବା। କୋରିଲେ କ'ଣ ହେବ ନା, ପ୍ରତ୍ୟେକଟି ଆଳୁ କୋରି ହେଇଯିବ, ମାନେ ଜମା ବି ଖଣ୍ଡ ରହିବନି। ଖଣ୍ଡ ରହିଲେ ଆମର ପରଟାକୁ ଫଟେଇ ଦେଇଥାଏ। ତ ସେଇଥିପାଇଁ ଆମେ କ'ଣ କରିବା, ତାକୁ କୋରିଦେବା। ଏଠି ଦେଖନ୍ତୁ, ମୁଁ ସବୁତକ ଆଳୁ କୋରି ସାରିଲିଣି। ବର୍ତ୍ତମାନ ସେଥିରେ ଆମେ 2ଟା କଟା ପିଆଜ ପକାଇବା। ଏକଦମ ଛୋଟ ଛୋଟ କରିକି କାଟିବେ, ଜମା ବି ବଡ଼ କରିକି କାଟିବେନି। ସେଥିରେ ଆମେ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟିକି ପକାଇ ନେବା। ଏବେ ଆମେ ସେଥିରେ ଧନିଆ ପତ୍ର ବହୁତ ସାରା ପକାଇବା। ଧନିଆ ପତ୍ର ବହୁତ ବଢ଼ିଆ ସ୍ୱାଦ ଦେଇଥାଏ। ଏବେ ଆମେ ଏଥିରେ ସବୁ ମସଲାକୁ ଆଡ଼୍ କରିବା। ବର୍ତ୍ତମାନ ପକାଇବା ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ବା ଆପଣ ଟେଷ୍ଟ ଅନୁସାରେ ପକାଇବେ। ଯେହେତୁ କଞ୍ଚା ଲଙ୍କା ଆଗରୁ ପକାଇଥିଲେ, ସେ ଅନୁସାରେ ଟେଷ୍ଟ ଅନୁସାରେ ଆପଣ ପକାଇବେ। ବିଟ୍ ଲୁଣ ପକାଇବା ଅଧ ଛୋଟ ଚାମଚ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ବର୍ତ୍ତମାନ ଅଧ ଚାମଚ ପକାଇବା ଆମଚୁର ପାଉଡ଼ର, ଗୋଟେ ଚାମଚ ଜୁଆଣି ପକାଇବା। ଜୁଆଣିରେ ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଯଦି ଆପଣ ଜୁଆଣି ପକାଇବା ପାଇଁ ଚାହାନ୍ତିନି, ତାହେଲେ କସୁରୀ ମେଥି ପକାଇ ପାରିବେ। 2 ଚାମଚ ସୋରିଷ ତେଲ ପକାଇକି ୟାକୁ ଆମେ ଭଲ କି ଚକୁଟି ଚକୁଟି ମିଶାଇଦେବା। ଏହି ଆଳୁ ପୁରକୁ ନ ଭାଜିକି ବା ନ କଷିକି ମଧ୍ୟ ଆମେ ସବୁଠୁ ବେଷ୍ଟ ଆଳୁ ପରଟା ବନେଇ ପାରିବା। ଏଠି ଆମର ଆଳୁ ପୁର ବହୁତ ବଢ଼ିଆ ଭାବରେ ରେଡ଼ି ହେଇଗଲା। ହାତକୁ ଧୋଇ ସାରିଲା ପରେ ସେଇଥିରୁ ଆମେ ଗୋଳା ଗୁଡ଼ିକୁ ପ୍ରସ୍ତୁତ କରିବା। ମୁଁ ଟିକେ ବଡ଼ ବଡ଼ ସାଇଜ୍ର ଗୋଳା ପ୍ରସ୍ତୁତ କରୁଛି। ଆପଣମାନେ ଦେଖିପାରୁଛନ୍ତି, ମୋ ହାତରେ ବିଲକୁଲ ବି ଲାଗୁନି, ବହୁତ ବଢ଼ିଆ ଭାବରେ ଗୋଳା ପ୍ରସ୍ତୁତ ହେଉଛି। ଏପରିକା ସବୁ ଗୋଳା ପ୍ରସ୍ତୁତ କରିସାରିଲା ପରେ ଆମେ ଆମର ପରଟା ଗୁଡ଼ିକୁ ବନେଇଦେବା। ଏବେ ଚାଲନ୍ତୁ ବନେଇବା ଆମର ପରଟା। ଏଠି ଦେଖନ୍ତୁ, ଅଟା କେତେ ବଢ଼ିଆ ଭାବରେ ସେଟ୍ ହେଇଯାଇଛି। ଏବେ ଆମେ ତାକୁ ଆଉ ଟିକେ ଭଲକି ଚକୁଟି ନେବା। ୟାକୁ ଭଲକି ଚକଟି ସାରିଲା ପରେ ଅଳ୍ପ ଟିକେ ମଇଦା ଦେଇକି ତାକୁ ଆମେ କ'ଣ କରିବା, ଛୋଟ ଛୋଟ ବଲ୍ ସବୁ ପ୍ରିପେୟାର କରିବା। ଯେଉଁ ସାଇଜ୍ର ଆମେ ଷ୍ଟଫିଂର ବଲ୍ ଗୁଡ଼ିକ ପ୍ରିପେୟାର କରିଥିଲେ, ଏକ୍ଜାକ୍ଟଲି ସେଇ ସାଇଜ୍ର ଦେଖନ୍ତୁ ମୁଁ ତାକୁ ପ୍ରିପେୟାର କରୁଛି। ଏବେ ଆମେ ଗୋଟେ ଗୋଳା ନେବା ଆଉ ମଇଦା ଛିଞ୍ଚିକିନା ଆମେ ବେଲିବା। ତ ତା ଭିତରେ ଆମେ ପ୍ରଥମେ ଷ୍ଟଫିଂଟିକୁ ପୂରେଇବା। ଏ ଦେଖନ୍ତୁ, ଯେମିତି ମଣ୍ଡା ପିଠା ପାଇଁ ଆମେ ବନାଉଛେ କିମ୍ବା ଯେକୌଣସି ପରଟା କଲାବେଳେ ବନାଉଛେ, ଏକ୍ଜାକ୍ଟଲି ସେମିତି ଧୀରେ ଧୀରେ ଆମର ମସଲାକୁ ଭିତରକୁ ପୂରେଇବା ଆଉ ବାହାର ପଟୁ ଆମର ଅଟାକୁ ଉପରକୁ ଆଣିକି ତାର ମୁହଁକୁ ବନ୍ଦ କରିଦେବା। ଏ ଦେଖନ୍ତୁ, କେତେ ସହଜରେ ଆମେ ଏଇ ପରଟା ପାଇଁ ଗୋଳାକୁ ପ୍ରସ୍ତୁତ କଲେ। ଠିକ୍ ଏଇପରିକା ବାକି ସବୁ ଗୋଳା ପ୍ରସ୍ତୁତ କରିନେବେ। ଏବେ ଚାଲନ୍ତୁ ୟାକୁ ଆମେ ବେଲିବା। ବେଲିବା ପୂର୍ବରୁ ତାକୁ ଆମେ ହାତରେ ଏମିତି ଚାରିପଟକୁ ସ୍ପ୍ରେଡ଼୍ କରିଦେବା, ଯାହାଦ୍ୱାରା କି ଭିତରେ ଥିବା ମସଲା ଭିତର ପଟୁ ଚାରିଆଡ଼କୁ ପଳେଇବ, ଖେଳେଇ ହେଇଯିବ। ଆଉ ଏମିତି ହେବନି ଯେ ଗୋଟେ ସାଇଡ଼୍ରେ ମସଲା ରହିଲା, ଗୋଟେ ସାଇଡ଼୍ରେ ଅଟା ରହିଲା, ସେମିତି କେବେ ବି ହେବନି। ହାଲକା ହାତରେ ବେଲଣାରେ ଧୀରେ ଧୀରେ କରିକି ବେଲିବେ, ଚାରିପଟୁ ସମାନ କରିକି ବେଲିବେ ଆଉ ତାକୁ ବୁଲେଇ ବୁଲେଇକି ଏମିତି ବେଲିବେ। ଆପଣମାନେ ଦେଖିପାରୁଛନ୍ତି, ଭିତରେ ମସଲା ଏକଦମ କଣ ପର୍ଯ୍ୟନ୍ତ ଯାଇଛି, ପ୍ରତ୍ୟେକଟି ଜାଗାରେ ମସଲା ଅଛି। ଏବେ ଚାଲନ୍ତୁ ଗରମ ଗରମ ତାୱା ଉପରେ ଆମେ ପରଟାକୁ ପକେଇକି ସେକି ନେବା। ପ୍ରଥମେ ହାଇ ଫ୍ଲେମ୍ କରିଦେବା ଆଉ ତାକୁ ଏପଟ ସେପଟ କରିକି ଯେମିତି ଟିକେ ଭାଜି ହେଇଯିବ, ତାପରେ ଆମେ ଆଞ୍ଚକୁ ମିଡ଼ିୟମ୍ କରିଦେବା। ତା ଉପରେ ଆମେ ଘିଅ କିମ୍ବା ତେଲ ଦେଇକି ଏ ପରଟାକୁ ସେକିବା। ପରଟାର ଦୁଇ ପଟ ସାଇଡ଼୍ରେ ଆମେ ଘିଅ କିମ୍ବା ତେଲ ଲଗାଇଦେବା।
ଏଇ ପରଟାରେ ଆପଣ ଚାହିଁଲେ କମ୍ ଘିଅ କିମ୍ବା କମ୍ ତେଲ ମଧ୍ୟ ଦେଇପାରିବେ। ଆପଣଙ୍କର ଚଏସ୍ ମୁତାବକ ଆପଣ ଏଥିରେ ତେଲ କିମ୍ବା ଘିଅର ପରିମାଣକୁ କମ୍ ବେଶୀ କରିକି ଦିଅନ୍ତୁ। ଏ ଦେଖନ୍ତୁ, ପରଟା କେତେ ବଢ଼ିଆ ଭାବରେ ଫୁଲିବା ଷ୍ଟାର୍ଟ ହେଇଗଲାଣି। ପରଟା ଫୁଲିଗଲା ପରେ ଏଇ ପରଟାକୁ ଆହୁରି ସୁନ୍ଦର ଦେଖାଯିବା ପାଇଁ ତା ଉପରେ ଆମେ ପକାଇବା କିଛି କଟା ଧନିଆ ପତ୍ର ଆଉ ତା ସହିତ କିଛି ଚିଲି ଫ୍ଲେକ୍ସ। ବାସ୍ ଏତିକି। ତାକୁ ଆମେ ଆଉ ଥରେ ଓଲଟେଇ ଦେବା। ବହୁତ କମ୍ ଟାଇମ୍ରେ ଏ ପରଟା ବନିଯିବ। ଦେଖନ୍ତୁ, ପରଟା ବନିଗଲାଣି। ଦୁଇପଟ ସାଇଡ଼୍ ହେଇଗଲା ପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଠିକ୍ ଏଇପରିକା ବାକି ସବୁ ପରଟାକୁ ଆମେ ବନେଇ ନେବା। ୱାଓ, ଦେଖନ୍ତୁ, ଏଇଠି ସବୁ ପରଟା ଆମର ବନିଗଲାଣି। ଦେଖିବା ପାଇଁ କେତେ ଟେମ୍ପଟିଂ ଦେଖାଯାଉଛି ଦେଖନ୍ତୁ। ୟାକୁ ଗରମା ଗରମ ଖାଇଲେ ବି ଟେଷ୍ଟ ଲାଗିବ, ଥଣ୍ଡା କରିକି ବି ଖାଆନ୍ତୁ, ପୁରାପୁରି ସଫ୍ଟ ରହିବ, ଏକଦମ କଅଁଳ ରହିବ। ଆଉ ଦେଖିଲେ ହିଁ ୟାକୁ ଆପଣ ଖାଇବା ପାଇଁ ମନ କରିବେ। ଏଇପରିକା ପରଟା ସମସ୍ତେ ବହୁତ ଭଲ ପାଆନ୍ତି। ଆପଣ ଏଇ ପରଟାକୁ ନିଶ୍ଚୟ ବନାନ୍ତୁ। ଏ ଦେଖନ୍ତୁ, ମୁଁ ତାକୁ ଚିରିକି ଦେଖାଉଛି, ପରଟା କେତେ ବଢ଼ିଆ ଭାବରେ କଅଁଳ ହେଇକି ଛିଡ଼ି ଯାଉଛି। ଏ ପରଟା ବହୁତ ହି କଅଁଳିଆ। ୟାକୁ ଆପଣ ଖାଆନ୍ତୁ, ଦେଖିବେ ୟାର ସ୍ୱାଦ ଆପଣ କେବେ ଭୁଲିବେନି। ୟାକୁ ଆପଣ ମିଠା ଦହି ସାଙ୍ଗରେ କିମ୍ବା ଟମାଟୋ ସସ୍ ସାଙ୍ଗରେ ଖାଆନ୍ତୁ କିମ୍ବା ଆପଣ ମନପସନ୍ଦର ଆଚାର ସାଙ୍ଗରେ ମଧ୍ୟ ୟାକୁ ଆପଣ ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟା ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଏଇ ଆଳୁ ପରଟାର ରେସିପି ଭଲ ଲାଗିଲା, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିଦେବେ। ଆଉ ଆଗକୁ ଆସୁଥିବା ସବୁ ଭିଡ଼ିଓକୁ ଦେଖିବା ପାଇଁ ଆଉ କୌଣସି ଭିଡ଼ିଓକୁ ମିସ୍ ନ କରିବା ପାଇଁ ମୋ ଚ୍ୟାନେଲ୍ ରଶ୍ମିସ୍ କିଚେନ୍କୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ।